ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବଣିକ ସଂଘ। ଫଳରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦୋକାନ ବଜାର ବନ୍ଦ, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଜିଲ୍ଲାର ବୀର ମହାରାଜପୁର, ଉନୁଣ୍ଡା, ତରଭା, ଡୁଙ୍ଗୁରିପାଲି ବ୍ଲକରେ ବି ଦୋକାନ ବଜାର ବନ୍ଦ ରହିଛି। ସୁନ୍ଦରଗଡ଼ ଓ ନବରଙ୍ଗପୁରରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
ଭାରତୀୟ ଯବାନମାନଙ୍କର ଉପରେ ହେଇଥିବା ଆତଙ୍କବାଦୀ ହାମଲାରେ ଭାରତୀୟ ଯବାନ 40ଟା ଯବାନ ଶହୀଦ ହେଇଥିଲେ। ତାର ପ୍ରତିବାଦରେ ଅଲ୍ ଇଣ୍ଡିଆ ଚେମ୍ବର ଅଫ୍ କମର୍ସର ଅନୁରୋଧ କ୍ରମେ କରୁଛନ୍ତି ଏବଂ ତାଙ୍କର ଆହ୍ୱାନ କ୍ରମେ ସୋନପୁର ଜିଲ୍ଲା ବଣିକ ସଂଘ ମଧ୍ୟ ଏହାକୁ ପୂର୍ଣ୍ଣ ସମର୍ଥନ କରି ଏହି ବନ୍ଦ ଆଜି ଡାକରା ଦେଇଛି।
ସୈନିକଙ୍କର ପଛରେ ପ୍ରତ୍ୟେକ ଭାରତୀୟ 125 କୋଟି ଭାରତୀୟ ଛିଡ଼ା ଅଛନ୍ତି ଏବଂ ଦରକାର ପଡ଼ିଲେ ଆମେ ପ୍ରତ୍ୟେକ ବେପାରୀ ଗୋଟିଏ ଦିନର ଯେଉଁ ଆମର ଲାଭ ହେଉଛି ସେଟା ଭାରତୀୟ ସେନାକୁ ଆମେ ଦେବା ପାଇଁ ଚିନ୍ତା କରୁଛୁ। ଭାରତ ସରକାର ପାଖରେ ଆମର ଦୃଢ଼ ଦାବି ରହୁଛି ଯେ ପାକିସ୍ତାନକୁ ଏକ ଐତିହାସିକ ଶିକ୍ଷା ଦିଆଯାଉ ଏବଂ ପ୍ରଚଣ୍ଡ ପ୍ରହାର କରାଯାଉ।
ତେବେ ବଲାଙ୍ଗୀରରେ ବନ୍ଦର କିଭଳି ପ୍ରଭାବ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଆଜି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସାରା ଦେଶ ଏକାଠି ହେଇଛି। ସବୁଠୁ ବଡ଼ କଥା ହେଉଛି ସାଧାରଣ ଲୋକମାନେ ସ୍ୱତଃ ସମର୍ଥନ କରୁଛନ୍ତି ଏ ବନ୍ଦକୁ। ବଲାଙ୍ଗୀରରେ ବି ସେଇ ସମାନ ସ୍ଥିତି ନା, ସେଇ ସମାନ ଚିତ୍ର ନା?
ପୂଜା, ଦେଖନ୍ତୁ, ଇଏ ହେଉଛି ବଲାଙ୍ଗୀରର ଚିତ୍ର। ଆପଣ ଦେଖୁଛନ୍ତି କିଛି ଉତ୍ସାହୀ ଯୁବକ ନିଜେ ସେମାନେ ପିକେଟିଂ କରୁଛନ୍ତି, ଟାଉନରେ ବୁଲିକି ସେମାନେ ବନ୍ଦ କରିବା ପାଇଁ ଅନୁରୋଧ କରୁଛନ୍ତି। ଯେହେତୁ ଗତକାଲି ବଣିକ ସଂଘର ଯିଏ ସଭାପତି ଥିଲେ ସିଏ ନିଜେ ଘୋଷଣା କରିଥିଲେ ଯେ ଦୋକାନ ଖୋଲା ରହିବ, ତେଣୁ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହିଥିଲା ଯେ ଦୋକାନ ଖୋଲା ରହିବ ନା ବନ୍ଦ ରହିବ। ତେଣୁ କାଁ ଭାଁ କିଛି ଦୋକାନ ଖୋଲା ରହିଛି, ଅନ୍ୟ ଦୋକାନ ବନ୍ଦ ରହିଛି। ତ ଯେଉଁ ଦୋକାନ ବନ୍ଦ ରହିଛି, କିଛି ଯୁବ ବ୍ୟବସାୟୀ ସେମାନେ ଦୁଇ ତିନିଟା ଭାଗରେ ହେଇଛନ୍ତି ଏବଂ ସହର ସାରା ବୁଲିକି ପିକେଟିଂ କରୁଛନ୍ତି ଏବଂ ଦୋକାନ ଗୋଟିଏ ଦିନ, ଦେଶ ପାଇଁ ଗୋଟିଏ ଦିନ ଦୋକାନ ବନ୍ଦ କରିବା ପାଇଁ ଅନୁରୋଧ କରୁଛନ୍ତି। ଇଏ ହେଉଛି ସହର ଭିତର ଦୃଶ୍ୟ। ଆପଣ ଦେଖୁଛନ୍ତି ସହର ଭିତରେ ଜାତୀୟ ପତାକା ଧରିକି ଭାରତ ସପକ୍ଷରେ ନାରା ଦେଉଛନ୍ତି, ପାକିସ୍ତାନ ବିରୋଧରେ ନାରା ଦେଉଛନ୍ତି ଏବଂ ସେମାନେ ପିକେଟିଂ କରୁଛନ୍ତି। କିଛି ଯୁବକଙ୍କର ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ। ଆପଣ କୁହନ୍ତୁ, ଆପଣ ସବୁ କ'ଣ କରୁଛନ୍ତି ଏବେ, କ'ଣ ପାଇଁ ଦୋକାନ ଖୋଲା ରହିଛି ଏବଂ ଆପଣ ରିକ୍ୱେଷ୍ଟ କରୁଛନ୍ତି ବନ୍ଦ କରିବା ପାଇଁ?
ଆମେ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଯେଉଁ ଯବାନମାନେ ଶହୀଦ ହେଇଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଦୋକାନ ବନ୍ଦ କରିବା ପାଇଁ ରିକ୍ୱେଷ୍ଟ କରୁଛୁ। କାହିଁକି ନା ବଲାଙ୍ଗୀର ଯେଉଁ ଚେମ୍ବର ଅଫ୍ କମର୍ସ କାଲି ଗୋଟେ କନଫ୍ୟୁଜନ୍ କରିଦେଲେ ଲୋକଙ୍କୁ ଯେ ଦୋକାନ ବଜାର ବନ୍ଦ ଖୋଲା ରହିବ ବୋଲିକିରି, ସେଥିପାଇଁ ଦୋକାନୀମାନେ କନଫ୍ୟୁଜନ୍ ହେଇଗଲେ। ସେଥିପାଇଁ ଆମେ ତାଙ୍କୁ କ୍ଲିୟର କରିବା ପାଇଁ ଆଜି ସମସ୍ତଙ୍କୁ କହୁଛୁ, ରିକ୍ୱେଷ୍ଟ କରୁଛୁ ଯେ ଭାଇ, ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ, ସେଥିପାଇଁ ଦୋକାନ ବଜାର ବନ୍ଦ କରନ୍ତୁ।
ଦେଖନ୍ତୁ, ଆପଣ ନିଜେ ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ କନଫ୍ୟୁଜନ ଥିଲା ଲୋକଙ୍କର, ଦୋକାନ ଖୋଲା ରହିବ ନା ବନ୍ଦ ରହିବ, ଘୋଷଣା କରାଯାଇଥିଲା ଖୋଲା ରହିବ ଏବଂ ଖୋଲା ରଖିକି ସଲିଡାରିଟି ଅନ୍ୟ ପ୍ରକାରରେ ଦିଆଯିବ। କିନ୍ତୁ କିଛି ଯୁବ ବ୍ୟବସାୟୀ ସେମାନେ ଦୃଢ଼ ନିଶ୍ଚିତ ହେଲେ ନାଇଁ, ଦେଶ ପାଇଁ ଗୋଟିଏ ଦିନ ଦୋକାନ ବନ୍ଦ ରହିବ। ତେଣୁ ଦୁଇ ତିନି ଭାଗରେ ସେମାନେ ଭାଗ ହେଇକି ପିକେଟିଂ କରୁଛନ୍ତି, ସାରା ସହରରେ ପିକେଟିଂ କରୁଛନ୍ତି ଏବଂ ଲୋକଙ୍କୁ ଅନୁରୋଧ କରୁଛନ୍ତି ଯେ ଦେଶ ପାଇଁ ଦିନଟିଏ ଦୋକାନ ବନ୍ଦ ରଖନ୍ତୁ। ଗାଡ଼ି ଚଳାଚଳ ସ୍ୱାଭାବିକ ରଖିଛି, ସରକାରୀ ବେସରକାରୀ କାର୍ଯ୍ୟାଳୟ ଖୋଲା ରହିଛି, ସ୍ୱାଭାବିକ ରହିଛି। କିନ୍ତୁ ଇଏ ହେଉଛି ଦୃଶ୍ୟ ଯେ କିଛି ଉତ୍ସାହୀ ଯୁବକ, ଯୁବ ବ୍ୟବସାୟୀ ସେମାନେ ସିଧାସଳଖ ପିକେଟିଂ କରିକି ରାଜରାସ୍ତାରେ ଚାଲି ଚାଲି ଦୋକାନ ବନ୍ଦ କରୁଛନ୍ତି। ଏଥିରୁ ଜଣାପଡ଼ୁଛି ପୂଜା ଲୋକଙ୍କର ମୁଡ୍ କ'ଣ ରହିଛି, ଲୋକଙ୍କର ମୁଡ୍କୁ ଏଥିରୁ ସହଜରେ ଅନୁମାନ କରିହେବ ଏବଂ କହିଲା ମାତ୍ରେ ଲୋକେ ଦୋକାନ ବନ୍ଦ କରିଦେଉଛନ୍ତି। ସିଧା ସହରରେ ଚାଲି ଚାଲି ସେମାନେ ପିକେଟିଂ କରୁଛନ୍ତି ଏବଂ ମୋଟାମୋଟି ଦେଖିବାକୁ ଗଲେ ପ୍ରାୟ ଦୋକାନ ବଜାର ବନ୍ଦ କରିଦେଉଛନ୍ତି। ଯାହାକୁ ବି ଅନୁରୋଧ କଲେ ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବଜାର ବନ୍ଦ କରିଦେଉଛନ୍ତି। ପୂଜା।
ନିହାତି ମନୋରଞ୍ଜନ, ନିଶ୍ଚିତ ଭାବେ ଏ ଦୃଶ୍ୟ ଦେଖିଲା ପରେ ମନୋବଳ ସବୁ ଭାରତୀୟଙ୍କର ବଢ଼ିବ ଏବଂ ନିଶ୍ଚିତ ଭାବେ ଗର୍ବ ମଧ୍ୟ ଅନୁଭବ କରିବେ, କାହିଁକିନା ସାରା ଦେଶ ଆଜି ଏକାଠି ହେଇଛି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମକୁ ଅଧିକ ସୂଚନା ଦେଉଥିଲେ।